ଇଣ୍ଡିଜ୍ ଗସ୍ତ ପୂର୍ବରୁ ଇଶାନ କିଶନ ନେବେ ସ୍ପେଶାଲ ଟ୍ରେନିଂ। ଟେଷ୍ଟ କ୍ରିକେଟରେ ସ୍ଥାନ ପାଇଁ ଏନ୍ସିଏ କରିବେ ପ୍ରସ୍ତୁତ। ୱେଷ୍ଟଇଣ୍ଡିଜ୍ ଗସ୍ତ ପୂର୍ବରୁ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ବିଶେଷ ପ୍ରଶିକ୍ଷଣରେ ଅଂଶଗ୍ରହଣ କରିବେ। ଏ ପ୍ରଶିକ୍ଷଣରେ ଭାଗ ନେବାକୁ ଇଶାନ ଏନ୍ସିଏକୁ ଯିବେ। କହି ରଖିବୁ ଯେ କିଶାନଙ୍କୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଦଳରେ ମନୋନୀତ କରାଯାଇଥିଲା, କିନ୍ତୁ ସେ ପ୍ଲେଇଂ ଏକାଦଶରେ ଖେଳିବାର ସୁଯୋଗ ପାଇପାରିନଥିଲେ। ଏଭଳି ପରିସ୍ଥିତିରେ ଇଶାନଙ୍କ ଆଖି ମଧ୍ୟ କ୍ୟାରିବିଆନ୍ ଗସ୍ତରେ ଟେଷ୍ଟ ଦଳରେ ସ୍ଥାନ ସ୍ଥିର କରିବା ଉପରେ ରହିବ। ଇଶାନ ଏପର୍ଯ୍ୟନ୍ତ ପ୍ରଶିକ୍ଷଣରେ ଅଂଶଗ୍ରହଣ କରିବେ। ପିଟିଆଇ ରିପୋର୍ଟ ଅନୁଯାୟୀ, ଇଶାନ କିଶାନ ଅନ୍ୟ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ସାମିଲ ଖେଳାଳିଙ୍କ ସହିତ ଆସନ୍ତା ସପ୍ତାହରେ ଜାତୀୟ କ୍ରିକେଟ ଏକାଡେମୀରେ ପହଞ୍ଚିବେ। ଇଶାନ ଏନ୍ସିଏରେ ଷ୍ଟ୍ରେନ୍ଥ ଏବଂ କଣ୍ଡିସନିଂ ତାଲିମରେ ଅଂଶଗ୍ରହଣ କରିବେ ଏବଂ ତାଙ୍କ ଫିଟନେସରେ କାମ କରିବେ। ଏହି କାର୍ଯ୍ୟକ୍ରମ ଅଧୀନରେ ୱେଷ୍ଟଇଣ୍ଡିଜ୍ ଗସ୍ତ ପୂର୍ବରୁ ଖେଳାଳିମାନଙ୍କୁ ଶାରୀରିକ ଭାବେ ମଜବୁତ କରିବାକୁ ଚେଷ୍ଟା କରାଯିବ। ଦଲୀପ ଟ୍ରଫିରେ ଅଂଶଗ୍ରହଣ କରିବେ ନାହିଁ। ଇଶାନ ଭାରତର ଘରୋଇ ଟୁର୍ଣ୍ଣାମେଣ୍ଟ ଦଲୀପ ଟ୍ରଫିରେ ଭାଗ ନେବେ ନାହିଁ। ନିଜ ଫିଟନେସରେ କାମ କରିବା ଏବଂ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ନିଜକୁ ପ୍ରସ୍ତୁତ କରିବା ପାଇଁ ଇଶାନ ଏନ୍ସିଏରେ ରହିବେ। ଟେଷ୍ଟ ଦଳରେ ସ୍ଥାନ ପାଇବାକୁ ଚେଷ୍ଟା କରିବେ। ୱେଷ୍ଟଇଣ୍ଡିଜ୍ ଗସ୍ତରେ ୱିକେଟ୍ କିପର ଭାବରେ ଇଶାନ କିଶନ ଟେଷ୍ଟ କ୍ରିକେଟରେ ସୁଯୋଗ ପାଇପାରନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ କେଏସ୍ ଭରତଙ୍କୁ ଇଶାନଙ୍କ ଅପେକ୍ଷା ଅଧିକ ପସନ୍ଦ କରାଯାଇଥିଲା, କିନ୍ତୁ ସେ ବ୍ୟାଟିଂରେ ବିଫଳ ହୋଇଥିଲେ। କ୍ୟାରିବିଆନ୍ ଗସ୍ତରେ ଟିମ୍ ଇଣ୍ଡିଆ ଦୁଇଟି ଟେଷ୍ଟ, ତିନୋଟି ୱାନ୍ଡେ ଏବଂ ପାଞ୍ଚଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ପଡ଼ିବ। ଭାରତୀୟ ଦଳ କେବଳ ଟେଷ୍ଟ ସିରିଜରୁ ଗସ୍ତ ଆରମ୍ଭ କରିବ। ପ୍ରଥମ ଟେଷ୍ଟ ମ୍ୟାଚ୍ 12 ଜୁଲାଇରୁ ଖେଳାଯିବ।